ଚୀନ ସହ ସୀମା ବିବାଦ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ପାଙ୍ଗଙ୍ଗ ଲେକ୍ର ଉଭୟ ପାର୍ଶ୍ୱରୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶ ଭିତରେ ହୋଇଛି ବୁଝାମଣା। 48 ଘଣ୍ଟା ଭିତରେ ଦୁଇ ଦେଶର କମାଣ୍ଡର ସ୍ତରୀୟ ବୈଠକ। ଫିଙ୍ଗର 8 ନେଇ ଏବେ ବି ଚାଲିଛି ଆଲୋଚନା।
ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ଲାଗି ନିବେଦନ। ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଶ୍ରୀମନ୍ଦିର ସମ୍ପର୍କିତ ଅଧିନିୟମ ପ୍ରସ୍ତାବକୁ ପ୍ରତ୍ୟାହାର କରିଛି କେନ୍ଦ୍ର।
ସୁନ୍ଦରଗଡ଼ ସର୍କିଟ ହାଉସରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ଚାଷୀ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଧାନ ଉଠାଯାଉ ନଥିବା ଅଭିଯୋଗ। ଧାନ କିଣା ଟାର୍ଗେଟ ବଢ଼ାଇବାକୁ ଚାଷୀଙ୍କ ଦାବି। ଗତକାଲି ମଧ୍ୟ ମନ୍ତ୍ରୀଙ୍କୁ ଟାଙ୍ଗରପାଲିରେ ଘେରିଥିଲେ ଚାଷୀ।
ଭୁବନେଶ୍ୱରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମହିଳାଙ୍କର ପରିଚୟ ପୋଲିସ ପାଇଥିବା ସୂଚନା। କିଛିଦିନ ତଳେ ଅନ୍ଧାରୁଆ ଦାସପୁର ରାସ୍ତାକଡ଼ ବୁଦାମୂଳରୁ ମିଳିଥିଲା ମୃତଦେହ। ଚିହ୍ନଟ ପାଇଁ ପୋଷ୍ଟର ଲଗାଇଥିଲା ପୋଲିସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ବଲାଙ୍ଗୀରର ଡେପୁଟି ରେଞ୍ଜର କେଶବ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 5ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍।
ସଂସଦରେ ପୁଣି ଉଠିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, କେନ୍ଦ୍ରର ଅନୁରୋଧ ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି ଜରୁରୀ ସମନ୍ୱିତ ପ୍ରସ୍ତାବ।
ରାଜ୍ୟସଭାରେ ଧରାପଡ଼ିଗଲା ରାଜ୍ୟ ସରକାରଙ୍କ ମେଟ୍ରୋ ଭେଳିକି। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ସେବା ନେଇ କୌଣସି ପ୍ରସ୍ତାବ ଆସିନଥିବା ଗୃହକୁ ସୂଚନା ଦେଲେ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ। 2019 ବିଧାନସଭା ନିର୍ବାଚନ ବେଳେ ଟ୍ୱିନ୍ ସିଟିରେ ମେଟ୍ରୋ ସେବା ଲାଗି ପ୍ରତିଶ୍ରୁତି ଦେଇଥିଲା ବିଜେଡି।
ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ତାଗିଦ। ଭାରତରେ ବ୍ୟବସାୟ କରୁଥିବାରୁ ଭାରତୀୟ ଆଇନ ମାନିବାକୁ ବାଧ୍ୟ କହିଲେ କେନ୍ଦ୍ର ସରକାର। ଦିଲ୍ଲୀ ହିଂସା ଘଟଣାରେ 1000ରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବାରୁ ଉଦ୍ବେଗ।
ଏବଂ ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ଟନେଲର କଂକ୍ରିଟ ଡ୍ରିଲ୍ କରି ପଶିବାକୁ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଟିମ୍। ପ୍ରଳୟର 4 ଦିନ ପରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ।